ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ରାଶିଫଳ ଭିଡ଼ିଓକୁ। ତେବେ ଆଜି ଆମେ କଥା ହେବା ଆଜିର ଦୈନିକ ରାଶିଫଳ ବିଷୟରେ, କିନ୍ତୁ ତା ପୂର୍ବରୁ କଥା ହେଇଯିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ତେବେ ଆଜି ହେଉଛି ନଭେମ୍ବର 29 ତାରିଖ, ମାର୍ଗଶିର ଦିନ 8, ବିଛା ଦିନ 14, ମଙ୍ଗଳବାର। ସୂର୍ଯ୍ୟୋଦୟ ଘଣ୍ଟା 6:04 ଆଉ ସୂର୍ଯ୍ୟାସ୍ତ ଘଣ୍ଟା 5:04। ଏବେ କଥା ହେବା ଦୈନିକ ରାଶିଫଳ ବିଷୟରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ କଥା ହେବା ଆମର 12ଟି ରାଶିମାନଙ୍କ ବିଷୟରେ। ସର୍ବପ୍ରଥମେ ମେଷ ରାଶି। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ପାଇବେ। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଅଫିସରେ କୌଣସି କାମକୁ ତରବରିଆ ଭାବେ କରନ୍ତୁ ନାହିଁ। ଏବେ କଥା ହେବା ବୃଷ ରାଶିଙ୍କ ବିଷୟରେ। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। ଦିନଟି ମିଶ୍ରିତ ପ୍ରତିକ୍ରିୟା ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଲେଖାପଢ଼ାରେ ମନୋଯୋଗ ଦେବେ। ଏବେ କଥା ହେବା ମିଥୁନ ରାଶିଙ୍କ ବିଷୟରେ। ରାଜ୍ୟରେ ଆପଣଙ୍କୁ କୌଣସି ବଡ଼ ଉଚ୍ଚପଦ ମିଳିପାରେ। ବହୁତ ଲାଭ, ବହୁତ ଭଲ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ଚାକିରିରେ ସଫଳତା ପାଇବେ। ଏବେ କଥା ହେବା କର୍କଟ ରାଶିଙ୍କ ବିଷୟରେ। ଅଫିସରେ କାହାରି ପ୍ରତି ଆକର୍ଷିତ ହେଉଥିବାର ଅନୁଭବ କରିବେ। ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରିବେ। ଏବେ କଥା ହେବା ସିଂହ ରାଶିଙ୍କ ବିଷୟରେ। ପରିବାରର ବଡ଼ଙ୍କ ଠାରୁ ସହଯୋଗ ମିଳିବ। କୌଣସି ନିଜର ଲୋକଙ୍କ ଠାରୁ ପଇସା ସମ୍ବନ୍ଧୀୟ ପରାମର୍ଶ ମିଳିପାରେ। ଆଇନ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହିବ। ଏବେ କଥା ହେବା କନ୍ୟା ରାଶିଙ୍କ ବିଷୟରେ। ଯାତ୍ରା ସୁଖଦ ଓ ଲାଭଦାୟକ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ସହକର୍ମୀଙ୍କ ସହିତ ସହକର୍ମୀଙ୍କ ସହଯୋଗ ପାଇବେ। ଏବେ କଥା ହେବା ତୁଳା ରାଶିଙ୍କ ବିଷୟରେ। ଜ୍ୟୋତିଷ ବିଜ୍ଞାନର ଚର୍ଚ୍ଚା କରିବେ। କାମରେ ସକାରାତ୍ମକ ଫଳ ମିଳିବ। ଭୂସଙ୍ଗପତ୍ତି କିଣିବାର ଯୋଗ ରହିଛି। ଏବେ କଥା ହେବା ବିଛା ରାଶିଙ୍କ ବିଷୟରେ। ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜି ଆପଣଙ୍କୁ ଭାଗ୍ୟ ବହୁତ କିଛି ଦେବ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରା କରିବେ। ଏବେ କଥା ହେବା ଧନୁରାଶିଙ୍କ ବିଷୟରେ। ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ କାମର ପ୍ରଦର୍ଶନ ଲାଗି ଦିନଟି ଭଲଟିଏ। ପାରିବାରିକ ସ୍ଥିତି ଠିକ୍ ରହିବ। ଏବେ କଥା ହେବା ମକର ରାଶିଙ୍କ ବିଷୟରେ। ଭାଗ୍ୟ ଆପଣଙ୍କୁ ବହୁତ କିଛି ଦେବ। ଆପଣ ନିଜ ଲକ୍ଷ୍ୟ ସମ୍ବନ୍ଧରେ ବିଚାର ବିମର୍ଶ କରିବେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଏବେ କଥା ହେବା କୁମ୍ଭ ରାଶିଙ୍କ ବିଷୟରେ। ଦିନଟି ଆପଣଙ୍କ ଲାଗି ବହୁତ ଅନୁକୂଳ ରହିଛି। ଯାହା ବି କାମ କରିବେ ସଫଳତା ପାଇବେ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ବ୍ୟବସାୟରେ ନୂଆ ଦିଗ ମିଳିବ। ଅଫିସରେ ଖୁସିର ବାତାବରଣ ରହିବ। ଏବେ କଥା ହେବା ମୀନ ରାଶିଙ୍କ ବିଷୟରେ। ସାରା ଦିନ ଅଶାନ୍ତି ମୁକ୍ତ ରହିବେ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ସଫଳତା ମିଳିବ। ବନ୍ଧୁମାନଙ୍କ ମେଳରେ ଆପଣଙ୍କୁ ମାନ ସମ୍ମାନ ବଢ଼ିବ। ତ ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।